ଆଜି ନୂଆପଡ଼ା ଜିଲ୍ଲା ସାରାବଙ୍ଗ ଯେଉଁ ସାରାବଙ୍ଗ ଏରିଆ କୁହାହେଉଛି ବା ନୂଆପଡ଼ା ଥାନାରେ କୁହାହେଉଛି, ସେଠି ମାଓ ପୋଷ୍ଟର ଠାବ କରାହେଇଛି। ଆଜି କିଛି ଲୋକ ଯେତେବେଳେ ଯାଇଥିଲେ, ସେ ଶିବ ମନ୍ଦିର ପାଖକୁ ଯାଇଥିଲେ, ଦେଖିଥିଲେ ବଡ଼ ବଡ଼ ମାଓ ପୋଷ୍ଟର ମରା ହେଇଛି। ସେ ମାଓ ପୋଷ୍ଟରରେ ଯାହାକି ଲେଖା ହେଇଛି ଯେ ପିଏଲଜିଏ ସପ୍ତାହ ପାଳନ କରୁଛନ୍ତି, ଯାହାକି 23 ବର୍ଷ ଯେତେବେଳେ ପୂର୍ତ୍ତି ହେଲା ମାଓବାଦୀଙ୍କର, ସେଥିରେ 23 ବର୍ଷ ପୂର୍ତ୍ତି ଉପଲକ୍ଷେ ସେମାନେ ଗୋଟେ ପିଏଲଜିଏ ସପ୍ତାହ ପାଳନ କରୁଛନ୍ତି। ସପ୍ତାହ ପାଳନ ମାନେ ଯାହାକି ଆହ୍ୱାନ ଦେଉଛନ୍ତି ଲୋକମାନଙ୍କୁ ବା ପବ୍ଲିକ ଆହ୍ୱାନ ଦେଉଛନ୍ତି ଯେ ଆସିକି ମାଓ ସଂଗଠନ ମିଶ, ମାଓ ସଂଗଠନ ସୁଦୃଢ଼ କରିବା ପାଇଁ, ଏଇଟା ମାନେ ସୁଦୃଢ଼ କରିବା ପାଇଁ ସେ ଚାହୁଁଛନ୍ତି। ତାପରେ ଆଉ ଗୋଟେ କଥା ଦେଖିବାକୁ ମିଳିଯାଏ ଯେ ଏଇଟା ଗୋଟେ ନୂଆପଡ଼ା ପୋଲିସକୁ ମଧ୍ୟ ଗୋଟେ କଡ଼ା ମାନେ ଚେତାବନୀ ମଧ୍ୟ ଦେଉଛନ୍ତି, କାହିଁକିନା କିଛି ଦିନ ତଳେ ମଧ୍ୟ 2 ମାସ, ଗୋଟେ ମାସ କି 2 ମାସ ତଳେ ମଧ୍ୟ ମାଓବାଦୀ ମାନେ କିଛି ଜେସିବି ମଧ୍ୟ ପୋଡ଼ିଥିଲେ ଆଉ ବିଟ୍ ହାଉସ୍ ମଧ୍ୟ ଜାଳି ଦେଇଥିଲେ। କିନ୍ତୁ ସେଇ ଦେଖିତେ ଗଲେ ଯଦି ମାଓ ଦବଦବା ଦିନକୁ ଦିନ ନୂଆପଡ଼ାର ଗତିବିଧି ମାନେ ବଢ଼ିଆ ଲାଗିଛି, କାରଣ ଯେତେ ଛତିଶଗଡ଼ରେ ଏବେ ଇଲେକ୍ସନ୍ ସରିଛି, ଛତିଶଗଡ଼ ପୋଲିସ ତନାଘନା କରୁଛି, ତ ମାଓବାଦୀ ମାନେ ନୂଆପଡ଼ା ଜିଲ୍ଲା ଗତି କରୁଛନ୍ତି, କାରଣ ନୂଆପଡ଼ା ଜିଲ୍ଲାର ଛତିଶଗଡ଼ ବର୍ଡ଼ର ରହୁଛି, ତାଙ୍କୁ ସୁବିଧା ହେଉଛି ନୂଆପଡ଼ା ଜିଲ୍ଲା ଆସି ଲୁଚିକି ରହିବା ପାଇଁ। ଯାହାଫଳରେ ସେ ବାରମ୍ବାର ଏଇଭଳିଆ ବହୁତ ସମୟ ମଧ୍ୟ ଯେତେବେଳେ ଜେସିବି ପୋଡ଼ା କଥା କୁହାଯାଉ କିମ୍ବା ଆଜି ଯେତେବେଳେ ପୋଷ୍ଟର ମରିବା କଥା କୁହାଯାଉ ବା ପୋଷ୍ଟର ବଡ଼ ବଡ଼ ପୋଷ୍ଟର ମରା ହେଉଛି, ଗୋଟେ ସାରାବଙ୍ଗ ଏରିଆ ଗୋଟେ ଯାହାକି ନୂଆପଡ଼ାରୁ ପ୍ରାୟ 20ରୁ 25 କିଲୋମିଟର ଭିତରେ ହେବ, ସେ ଏରିଆ ଭିତରେ ଯେତେବେଳେ ପୋଷ୍ଟର ମରା ହେଉଛି, ତ ପୋଲିସ ଖୁଲମ ଖୁଲା ଚ୍ୟାଲେଞ୍ଜ ମଧ୍ୟ ସେ ଦେଉଛନ୍ତି ଯେ ଦେଇକି ମଧ୍ୟ ଯାଉଛନ୍ତି। ଆଉ ଏଠି ଦେଖତେ ଗଲେ ଯେତେ ଜନସାଧାରଣ ଅଛନ୍ତି, ସେମାନେ ମଧ୍ୟ ଆଜି ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଯେତେବେଳେ ଆସିକିରି ଗୋଟେ ମାନେ ବଜାର ଉପରେ ବା ଶିବ ମନ୍ଦିର ପାଖରେ ଯେତେବେଳେ ବା ମାଓ ପୋଷ୍ଟର ମରା ହେଇପାରୁଛି ବା ମାଓବାଦୀ ମାନେ ପୋଷ୍ଟର ଆସି ମାରି ଯାଇପାରୁଛନ୍ତି, ତ ଆଗକୁ କିଛି ଅଘଟଣ ନ ଘଟେ ବୋଲି କ'ଣ ଅଛି? ଆଉ ମଧ୍ୟ ସେଥିରେ ମଧ୍ୟ ମାଓ ପୋଷ୍ଟର ଯେତେବେଳେ ଲାଗୁଛି, ହିନ୍ଦୀରେ ମଧ୍ୟ ଲେଖା ହେଇଛି, ଏଇ ହିନ୍ଦୀରେ ଲେଖା ହେଉଛି। ଆଉ ଯେତେବେଳେ ଆଉ ଗୋଟେ ମଧ୍ୟ ଶୁଣିବାକୁ ମିଳୁଛି, ଯେତେ ପିଏଲଜିଏ ସପ୍ତାହ ସେମାନେ ପାଳନ କରନ୍ତି ଆଉ ବନ୍ଦର ଡାକରା ମଧ୍ୟ ଦିଅନ୍ତି, ଆଉ କିଛି ମଧ୍ୟ ଘଟଣା ମଧ୍ୟ ଘଟେ, ଦୁର୍ଘଟଣା ମଧ୍ୟ ଘଟାଇ ପାରନ୍ତି, କାରଣ ପିଏଲଜିଏ ସପ୍ତାହରେ ତାଙ୍କର ଲକ୍ଷ୍ୟ ସେୟା ଥାଏ। ଆଉ ସେମାନେ ଆଉ ପୋଲିସ ଆଉ ସରକାରୀ ପ୍ରଶାସନ ଅଧିକାରୀ ମଧ୍ୟ ଚେତାବନୀ ମଧ୍ୟ ଦିଅନ୍ତି। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।